ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରବର୍ତ୍ତୀ ସିଜନରେ ମହେନ୍ଦ୍ର ସିଂ ଧୋନୀ ଖେଳିବେ କି ନାହିଁ, ଏହି ପ୍ରଶ୍ନ ଏବେ ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ତେବେ 41 ବର୍ଷୀୟ ମାହିଙ୍କର ଆଇପିଏଲ୍ର ଏହା ଶେଷ ସିଜନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ସିଏସ୍କେ ଅଧିନାୟକ ମାହି କୌଣସି ଔପଚାରିକ ଟିପ୍ପଣୀ ଦେଇନଥିଲେ ମଧ୍ୟ ତାଙ୍କ ବୟାନ କ୍ରିକେଟ ପ୍ରେମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଏହିସବୁ ମଧ୍ୟରେ ଭାରତୀୟ କ୍ରିକେଟ ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଦାବି କରିଛନ୍ତି ଯେ ଆଇପିଏଲ୍ ପଡ଼ିଆରେ ମାହିଙ୍କର ଏହା ଶେଷ ସିଜନ ହୋଇପାରେ। ତେବେ ଷ୍ଟାର ସ୍ପୋର୍ଟସରେ ହେଉଥିବା ଏକ ଆଲୋଚନା ବେଳେ କୈଫ କହିଛନ୍ତି, "ମୋତେ ଲାଗୁଛି ମାହି ଅନେକ ସଂକେତ ଦେଇସାରିଛନ୍ତି ଯେ ତାଙ୍କର ଏହା ଶେଷ ସିଜନ।" ଏହା ସହିତ ସୁନୀଲ ଗାଭାସ୍କରଙ୍କ ମାହିଠାରୁ ଅଟୋଗ୍ରାଫ ନେବା କଥାକୁ ନେଇ ମଧ୍ୟ କୈଫ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖାଯାଉ ଏହି ବାବଦରେ କେବେ ମୁହଁ ଖୋଲୁଛନ୍ତି ଖୋଦ୍ ମାହି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।